ଭାଗରେ ମାଡ଼ ହେବ ବାତ୍ୟା। ମଧ୍ୟରାତ୍ରିରେ ଗୋପାଳପୁର ଓ କଳିଙ୍ଗପଟ୍ଟନମରେ ଗୁଲାବ ଲ୍ୟାଣ୍ଡଫଲ୍ ସମ୍ଭାବନା। ପ୍ରଭାବରେ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ସମୁଦ୍ର ଭିତରୁ ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ଗୁଲାବ। କମ୍ ପବନ, ପ୍ରବଳ ବର୍ଷାର ପୂର୍ବାନୁମାନ। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ସର୍ବାଧିକ 95 କିଲୋମିଟର ବେଗରେ ଝଟକା ଦେଇପାରେ ପବନ। ବାତ୍ୟା ଗୁଲାବର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ବରଗଡ଼ରେ ହାଜତ ମୃତ୍ୟୁ ଓ ଲାଠିଚାର୍ଜ ଘଟଣାର ସ୍ଥିତି ସମୀକ୍ଷା କଲେ ପଶ୍ଚିମାଞ୍ଚଳ ଡିଆଇଜି। କହିଲେ, ଏଚ୍ଆର୍ପିସି ଓ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ହେବ ତଦନ୍ତ। ଉତ୍ତେଜନାକୁ ଆଖିରେ ରଖି ସହରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜନୈତିକ ଫାଇଦା ପାଇଁ ଆତଙ୍କବାଦକୁ ଅସ୍ତ୍ର କରିଛି ପାକିସ୍ତାନ। ନାଁ ନ ନେଇ ମିଳିତ ଜାତିସଂଘରେ ପଡ଼ୋଶୀ ରାଷ୍ଟ୍ରପ୍ରତି କଡ଼ା ଆଭିମୁଖ୍ୟ ଦେଖାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଆଫଗାନିସ୍ତାନ ମାଟି ଆତଙ୍କବାଦୀଙ୍କ ପାଇଁ ଅପବ୍ୟବହାର ନ ହେଉ, ନିଶ୍ଚିତ କରନ୍ତୁ ବିଶ୍ୱ ସମୁଦାୟ। ଆଜି ଦିଲ୍ଲୀରେ ମାଓ ପ୍ରଭାବିତ ରାଜ୍ୟର ବୈଠକ। ଓଡ଼ିଶା ସମେତ 10 ରାଜ୍ୟକୁ ନେଇ ତିଆରି ହେବ ମାଓ ଦମନ ରଣନୀତି। ସିଆର୍ପିଏଫ୍ ନିୟୋଜନ, ବକେୟା ଟଙ୍କା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ କରିପାରନ୍ତି ଦାବି। ବଣ୍ଡା ଛାତ୍ରଙ୍କ ଦକ୍ଷତା ବୃଦ୍ଧି ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ନିଆରା ପ୍ରୟାସ। ପାହାଡ଼ ଉପରେ ଘାଟି ଅଞ୍ଚଳରେ ଆରମ୍ଭ ହେଲା ଦକ୍ଷତା ବୃଦ୍ଧି ଅଭିଯାନ। ଘରକୁ ଘର ବୁଲି ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ।